ଦେଖନ୍ତୁ କେତେ କ୍ୱାଣ୍ଟିଟିର ଚକୋଲେଟ୍ ପଡ଼ିଛି ତା ଉପରେ। ଭାଇ, ଗୋଟେ ବଢ଼ିଆ ଜିନିଷ ହେଲା ଚାର ଥିକନେସଟା ବଢ଼ିଆ ଅଛି ଆଉ ମଲାଇର ଫ୍ଲେଭରଟା ପୁରା ଭଲସେରେ ଜଣାପଡ଼ୁଛି। ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜି ଗୋଟେ ଫୁଡ଼୍ ବ୍ଲଗ୍ ହେବାର ପ୍ଲାନିଂ ଅଛି। ତ ବର୍ତ୍ତମାନ କାର୍ଯ୍ୟକ୍ରମ କିଛି ଏମିତି, ଏବେ ଆମେ ବାହାରିଛୁ ଯିବୁ। ସୋ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ। ଫ୍ରେଣ୍ଡସ୍, ଆଜିର ଯେଉଁ ଫୁଡ଼୍ ବ୍ଲଗ୍ଟା ହେବ, ତ ସେଇଟା କ'ଣ ହେବ ଏବଂ ଆମେ ଏବେ କେଉଁ ଜାଗାକୁ ଯାଉଛେ, ସେଇଟା ଯଦି ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଷ୍ଟାଡ଼ିୟମ୍ ପାଖରେ ଟପ୍ରି ଟାଇମ୍। ସପ୍ର ନାଁ ହେଲା ଟପ୍ରି ଟାଇମ୍। ତ ହଁ ଫ୍ରେଣ୍ଡସ୍, ତ ଏଠି ଟି, କଫି ଏବଂ ସ୍ନାକ୍ସ ଉପରେ ବଢ଼ିଆ ବଢ଼ିଆ ସବୁ ଆଇଟମ୍ସ ମିଳେ। ତ ଆସନ୍ତୁ ଡିଟେଲ୍ସରେ ଜାଣିବା। ଏଇଟା ଗୋଟେ selfie point, I love chai. ତ ଏଇଟା ଲୋକେସନ୍ ହେଲା ଆମ ବାରବାଟୀ ଗୋଲେଇ ଛକ ଗୋଲ୍ଡେନ୍ ସ୍ପୁନ୍, ତା ଫ୍ରଣ୍ଟରେ ହିଁ ଏ ଦୋକାନଟା ଅଛି। ହଁ ଚାଲ।
ଆମର ଚାୟ ନର୍ମାଲି ପିକ ଇଏରେ ହେଉଛି। ତାକି ଆ ଟେଷ୍ଟଟା ଟିକେ ଭଲ ଆସିବ, ଠିକ୍ ଅଛି।
ଚାୟରେ ଆପଣଙ୍କର କ'ଣ କ'ଣ ସବୁ ଅଛି?
ଚାୟରେ ଆମ ପାଖରେ 12 ପ୍ରକାର ଭେରାଇଟି ଅଛି। ସ୍ପେଶାଲ ଚାୟ, ଅଦରକ ଇଲାଇଚି, ଗୋଟେ ମେକମାଇ ଚାୟ ଅଛି, ସେଟା ହେଲା ଅଦରକ ଇଲାଇଚି ମିକ୍ସ। ତାପରେ ଚକୋଲେଟ୍ ଚାୟ, ଦେନ୍ ବାଦାମ ଚାୟ। ଏଇଟା କ୍ଷୀର ଉପରେ ଗଲା। ଦେନ୍ ଲେମନ୍ ଟି ଅଛି, black tea, mint tea, ginger lemon honey, ଏମିତି 12 ପ୍ରକାର ଚା ଆମର।
ନାଇଁ, ଲୋକଙ୍କର ଡିମାଣ୍ଡ କ'ଣ ରହୁଛି ଚା ଉପରେ?
ଲୋକଙ୍କର ସବୁଠୁ ଆମର ସ୍ପେଶାଲ ଯିଏ ଭଲ ପିଅନ୍ତି, ସେଟା ହେଲା ମଲାଇ ଚା।
ମଲାଇ ଚା। ତାର ମାନେ ଖାସିୟତ କ'ଣ?
ଡିମାଣ୍ଡ ସବୁଠୁ ଅଧିକ। ସେଟା ଆକ୍ଚୁଆଲି ମଲାଇ ଚା।
କେମିତି କ'ଣ ସେଇଟା ମେକିଂ ହୁଏ?
ମେକିଂ ମୁଁ ଦେଖେଇ ଦେଉଛି ଆପଣଙ୍କ ସାମ୍ନାରେ ବନେଇ।
ଏଇ ଯେଉଁ ମଲାଇ ଚା ଯେଉଁ କହିଲେ, ମାନେ ସେଇଟା କ'ଣ ଡିଫରେନ୍ସ, କନସେପ୍ଟ ତାର କ'ଣ, କେମିତି କ'ଣ ମେକିଂଟା?
ମଲାଇ ଆମର ସର, ଯେଉଁ କ୍ଷୀର ସର, ସେଟା ମଲାଇ କୁହାଯାଏନି। ମଲାଇ ଆମର ବନା ହୁଏ, ମେକିଂ ହୁଏ। ଅମୁଲ ଫ୍ରେଶ୍ କ୍ରିମ୍, ଅମୁଲ ମିଠାଇ ମେଡ୍, କ୍ଷୀର, ଚିନି ଗୋଟେ ମିକ୍ସ ହେଇକି ଗୋଟେ ମଲାଇ ବନା ହୁଏ। ସେଟା ବେସ୍ ହୁଏ, ଉପରେ ଚାଏ। ତାକୁ ମିକ୍ସ କରିବେ, ମଲାଇ ଚା ହେଇଗଲା। ସେଟା ମୁଁ ଆପଣଙ୍କୁ ବନେଇକି ଦେଖେଇ ସାରିଛି। ଏଟା ବେସ୍ ରହିବ ମଟକାରେ, ଏଟା ବେସ୍ ରହିବ, ଠିକ୍ ଅଛି। ବେସ୍ ରହିକି ଓଭନରେ ମରା ହେବ ତାକି ମଲାଇ ମେଲ୍ଟ ହେବ। ମେଲ୍ଟ ହେଲା ପରେ ତାପରେ ଚାୟ ଗରମ ହେବ। ଗୋଟେ ତାପରେ ଚାୟ ଗୋଟେ ବି ମେକିଂ ହେଇକି ରଖା ହେଇଛି, ସେଟା ମେକିଂ ଗରମ ହେବ। ଗରମ ହେଲା ପରେ ସେଟା ଉପରେ ଦିଆହେବ। ମଲାଇ ବେସ୍, ଉପରେ ଚାୟ।
ଅବିକା ଏଇଟା ଓଭେନକୁ ଗଲା।
ଓଭେନରେ ଗଲା।
ମଟକାଟା ଏବେ ଓଭେନକୁ ଗଲା। ଏ କେତେ ଟାଇମ୍ ପାଇଁ ରଖାହବ?
30 ସେକେଣ୍ଡ।
30 ସେକେଣ୍ଡ। ଆଚ୍ଛା, ନେକ୍ସଟ ୟା ପରେ?
ତାପରେ ଓଭନରୁ ବାହାରିଲା ପରେ ସେଟା ବେସ୍ ହେଲା, ତାପରେ ଚାୟ ଦିଆହେବ। ଦେନ୍ ତାକୁ ମିକ୍ସ କରିକି ଆପଣ ପିଇବେ, ଟେଷ୍ଟ କରିବେ, ଜାଣିବେ କେମିତି ଲାଗୁଛି।
ଠିକ୍ ଅଛି, ଟେଷ୍ଟ କରିବା ଆଉ।
ସେଟା ଟିକେ ଅଧିକ ଗରମ।
ଏଇଟା ଏବେ ଓଭେନରୁ ଆସିଲା।
ଓଭନରୁ ଆସିଲା।
ମଲାଇଟା।
ମଲାଇ। ତାକୁ ଏଟା ମିକ୍ସ କରନ୍ତି ତାକି ମଲାଇ ଆଉ ଚାୟ ମିକ୍ସ ହେବ। ମଲାଇଟା ମିଠା ଥାଏ, ଚାୟଟା ନର୍ମାଲ, ସୁଗର ଆଡ଼୍ ହେଇନି ଏଥିରେ। ଏଟା ମିକ୍ସ କଲେ ଚାୟର ନା, ସୁଗର ଆଡ଼୍ କଲେ ଏଇଟା ଆମର ମିଠା ବି ଆସିବ।
ଆଉ ସୁଗର ଏଥିରେ ଆଡ଼୍ କରାହେବନି? ଅଲରେଡ଼ି ମଲାଇରେ ଥିବ।
ତାକୁ ଆମେ ଏମିତି ସର୍ଭ ବି କରିବୁ। ଏଇଟା ଆମର ମଲାଇ ଚା।
ସ୍ପେଶାଲ ମଲାଇ ଚାୟ ୟାଙ୍କର ଏଇଠି। ମାନେ ଏମିତି ଗୋଟେ ବଢ଼ିଆ ମେକିଂ ପ୍ରୋସେସ୍ ଅଛି। ତ ଟେଷ୍ଟ ଏବେ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଭାଇ, ଗୋଟେ ବଢ଼ିଆ ଜିନିଷ ହେଲା ଚାର ଥିକନେସଟା ବଢ଼ିଆ ଅଛି ଆଉ ମଲାଇର ଫ୍ଲେଭରଟା ପୁରା ଭଲସେରେ ଜଣାପଡ଼ୁଛି।
ମଲାଇ ଚାୟ ମାନେ ସର ପକା ଚା, ବଟ୍ ଏଇଟା ଗୋଟେ ଡିଫରେଣ୍ଟ କନସେପ୍ଟ।
ମେକିଂଟା ବି ବଢ଼ିଆ ଅଛି ନା?
ମୋ ଜିନିଷ ମାର୍କ କରିଥିବୁ, ରାବିଡ଼ି ଖାଇଥିବୁ। ରାବିଡ଼ି ଖାଇଥିବୁ ତ ରାବିଡ଼ିର ଇଏ ଆକ୍ଚୁଆଲି ପୁରା ମାନେ ଟେଷ୍ଟଟା ପୁରା ସେମ୍ ଆସୁଛି। ପୁରା ଟେଷ୍ଟ ମାନେ ପୁରା ସେମ୍।
ରାବିଡ଼ି ଫ୍ଲେଭରର ଟିକେ ଆସୁଛି।
ରାବିଡ଼ି ପୁରା ଫ୍ଲେଭର ଆସୁଛି।
ଏହାର ପ୍ରାଇସ୍ କ'ଣ କେତେ ଅଛି?
ଆର ପ୍ରାଇସ୍ 25।
25, ବଢ଼ିଆ ପ୍ରାଇସ୍ ଅଛି।
ବଢ଼ିଆ ଅଛି।
ମଲାଇ ଚାୟ ବଢ଼ିଆ ଅଛି ପ୍ରାଇସ୍।
ଚାୟର ଆମର ମିନିମମ୍ 10ରୁ ଆରମ୍ଭ କରି 30 ପର୍ଯ୍ୟନ୍ତ ଅଛି, 35 ପର୍ଯ୍ୟନ୍ତ ଅଛି।
ଆଚ୍ଛା, 10ରେ ଯେଉଁଟା ଷ୍ଟାର୍ଟିଂ ହେଉଛି ସେଇଟା କ'ଣ? ସ୍ପେଶାଲ ଚାୟ।
ସ୍ମଲ୍ଟା 10, ଲାର୍ଜ ହେଲା 15।
ଆଚ୍ଛା, ଲାର୍ଜରେ କ'ଣ କ'ଣ?
ଆପଣ ମାର୍କ କରିଥିବେ, କୁଲର ଚାୟ ମାର୍କେଟରେ 10 ଟଙ୍କା ବି ଦେଉନାହାନ୍ତି। ଆପଣ ଏଠି ଚା ଦେଉନାହାନ୍ତି। ଗୋଟିଏ ଦୋକାନ ପାଇବେ ଏଇଠି 10 ଟଙ୍କାରେ କୁଲର ଚା ଦେଉଛନ୍ତି।
ଆଜ୍ଞା। ଆଚ୍ଛା, ଆମର 30 ରୁପିଜ୍ ଯେଉଁ କହିଲେ, ସେଇଟାରେ କ'ଣ ସ୍ପେଶାଲ ଅଛି?
30, 35 ଯେଉଁଟା ହାଇଏଷ୍ଟ ଚାୟ ଅଛି, ସେ ଚାୟ ନା, ଆକ୍ଚୁଆଲି କଫି।
Highest।
ସେଟା ଗୋଟେ ଅଛି ଆମର ଚକୋଲେଟ୍ କଫି 30 ଆଉ ହଟ୍ ଚକୋଲେଟ୍ 35। ସେଟା ମେକିଂ ଆମେ ବି
କଫିରେ କେବଳ ସେଇ ଦୁଇଟା ଅଛି ନା କଫିରେ ଆଉ କିଛି ଅଛି?
କଫିରେ ଅଛି, ହଟ୍ କଫି ଅଛି, ବ୍ଲାକ୍ କଫି ଅଛି, ଚକୋଲେଟ୍ କଫି ଅଛି, ହଟ୍ ଚକୋଲେଟ୍ ଅଛି। ଚାରି ପାଞ୍ଚ ପ୍ରକାର କଫି ଅଛି।
ସବୁ ଅଛି।
ହଁ, ଯୋଉ ଚକୋଲେଟ୍ କଫି ଯୋଉଟା କହୁଛି, ସେଟା ମେକିଂଟା ବନଉଛି ଆପଣ।
ଆଚ୍ଛା, ଏଇଟା କଫି ମେକିଂ ଚାଲିଛି। ଆଚ୍ଛା, ଏଇଟା ଡାର୍କ ଚକୋଲେଟ୍ କମ୍ପାଉଣ୍ଡ ଆଡ଼୍ ହେଲା। ଆଚ୍ଛା।
ମୋ ନାଁ ହେଲା ଅଭିନନ୍ଦନ ସାହୁ।
ହଠାତ୍ ଭାଇ ପ୍ଲାନିଂ?
ପ୍ଲାନିଂ ନାହିଁ, ଆକ୍ଚୁଆଲି ମୋର ଜବ୍ ବି ଅଛି, ମୁଁ ଜବ୍ ବି କରୁଛି।
ଆଚ୍ଛା ଆଚ୍ଛା
କୋଭିଡ଼ ପରେ ଜବ୍ରେ ଟିକେ ପ୍ରୋବ୍ଲେମ୍ ଫ୍ରୋବ୍ଲେମ୍ ଆସିଲା। ସେଥିପାଇଁ ଗୋଟେ ଷ୍ଟାର୍ଟଅପ୍ ପାଇଁ ଭାବିଲି। ଏହାର ସେକେଣ୍ଡ ଷ୍ଟାର୍ଟଅପ୍, ଯେଉଁଟା ଆମେ 2021 ମାର୍ଚ୍ଚ 10ରେ ଓପନିଂ କଲୁ। ଆଜି ପାଖାପାଖି ୱାନ୍ ଇୟର୍ ହେଇନି, 8-9 ମନ୍ଥ ଆରାଉଣ୍ଡ ହେଇଛି ଆମର।
ୱାନ୍ ଇୟର୍? ତାହେଲେ ଆପଣଙ୍କର ମାନେ କ'ଣ ସ୍ପେଶାଲ ସବୁ ଏଇଠି କ'ଣ?
ସ୍ପେଶାଲ ଗୋଟେ କ୍ୟାଫେ ଟାଇପ୍ର ଆମର ଏଇଟା।
କାଫେ।
ଏଠି ଆପଣ 10 ଟଙ୍କାରୁ ନେଇକି 100 ଟଙ୍କା ପର୍ଯ୍ୟନ୍ତ ଜିନିଷ ପାଇବେ।
ବହୁତ ମିନିମମ୍ ପ୍ରାଇସ୍ରେ ଆପଣମାନେ ପାଇପାରିବେ।
100 ଟଙ୍କାରୁ ଅଧିକ ଆମର ଜିନିଷ ନାହିଁ। 10ରୁ 100 ପର୍ଯ୍ୟନ୍ତ ପ୍ରାଇସ୍ ଜିନିଷ ଅଛି। ଆପଣ ସବୁ ଭେରାଇଟି ପାଇବେ, ଚାଠୁ ନେଇକି coffee, cold coffee, ice tea, shake, mojito.
ସ୍ନାକ୍ସରେ?
ସ୍ନାକ୍ସରେ sandwich, pizza, Maggi.
ଆଚ୍ଛା, ଆପଣଙ୍କର ମୁଁ ଦେଖିଥିଲି ମେନ୍ୟୁରେ ଆପଣଙ୍କର ଗୋଟେ ମଟକା ପିଜା ଏମିତି ସବୁ ରହୁଛି ଆଇଟମ୍ସ।
ପିଜା ମଟକାରେ ସର୍ଭ ହେଉନି ଆମର, ମ୍ୟାଗି ବି ମଟକାରେ ସର୍ଭ ହେଉଛି, ମୋମୋ ବି ମଟକାରେ ସର୍ଭ ହେଉଛି, ପିଜା ଅଛି, କୁଲର ଚାଏ ବି ଅଛି, ସବୁ ଜିନିଷ ମଟକାରେ ହିଁ ସର୍ଭ ହେଉଛି।
ଆଚ୍ଛା, ଏଇ ସବୁ ବନେଇବା ପାଇଁ ମାନେ ପ୍ଲାନ୍ଟା କେମିତି କ'ଣ, ଆଇଡ଼ିଆଟା ଆସିଲା ଏଇ ସବୁ ଉପରେ ବନେଇବା ପାଇଁ?
ଆଇଡ଼ିଆ ଆସିଲା ଇଣ୍ଟରନେଟ୍ରୁ ହିଁ ଆସିଲା। ବହୁତ ସାରା ଭିଡ଼ିଓ ଦେଖୁ ଆମେ ଇଣ୍ଟରନେଟ୍ରେ, ଲୋକ ବହୁତ ସାରା ସବୁ ଜିନିଷକୁ ନିଜେ ମିକ୍ସ କରିକି ବହୁତ ଜିନିଷ ବନାନ୍ତି, ନିଜେ ଇନୋଭେସନ୍ କାଢ଼ନ୍ତି। ସେଇ ହିସାବରେ ଆମେ ବି ନିଜେ ଗୋଟେ ଇନୋଭେସନ୍ କାଢ଼ିଛୁ। ଆମର ଖରାଦିନେ ମଟକା ଲସି ବି ହୁଏ। ଆଉ ତାର ବି ଫ୍ଲେଭର୍ ହୁଏ, ମ୍ୟାଙ୍ଗୋ ଲସି, ଷ୍ଟ୍ରବେରୀ, ପାଇନାପଲ୍।
ସେଟାରୁ ଷ୍ଟାର୍ଟ ହେଇଯାଉଛି ମାନେ ପ୍ରିପାରେସନ୍?
ଆମେ ସକାଳେ ତ ଖୋଲି ପାରୁନା। ଆମେ 10ଟା ବେଳେ ଖୋଲା ହୁଏ ଦୋକାନ, ରାତି 10ଟା 11ଟା। ଆମର ମର୍ଣ୍ଣିଂରେ ଖୋଲା ହେଇପାରେନି, କାହିଁକିନା ପୁରା 12 ଘଣ୍ଟା duty କଲା ପରେ ସକାଳେ ଉଠି ପାରିବନି।
ତଥାପି ସେଇ 11ଟାରୁ ଷ୍ଟାର୍ଟ ହେଉଛି।
11ଟାରୁ ଷ୍ଟାର୍ଟ ହେଉଛି, ରାତି 11ଟା।
ରାତି 11ଟା। ତ ଏଇଟା ହେଲା ସବୁ ମେନ୍ୟୁ ଟପରି ଟାଇମ୍ର। ଏଠି ବି ଅଛି, ବହୁତ ସାରା ମେନ୍ୟୁରେ ଅଛି ଆଉ ପ୍ରାଇସ୍ ବି ବହୁତ କମ୍। ସ୍ପେଶାଲ ଚାଏ 10 ଟଙ୍କାରୁ ଷ୍ଟାର୍ଟ, ମଲାଇ ଚା 25 ରୁପିଜ୍। ଏଇଟା ବହୁତ ମାନେ କମ୍ ରେଟ୍ରେ ଏଠି ମିଳୁଛି। ଏଇଟା କ'ଣ ପଡ଼ିଲା?
Chocolate cup.
ଆଚ୍ଛା। ଚକୋଲେଟ୍।
Dark compound chocolate.
ଦେଖନ୍ତୁ କେତେ କ୍ୱାଣ୍ଟିଟିର ଚକୋଲେଟ୍ ପଡ଼ିଛି ତା ଉପରେ। ତ ଏଇଟା ହେଲା ଚକୋଲେଟ୍ କଫି। ତ ଫ୍ରେଣ୍ଡସ୍, ଏଇଟା ହେଲା ଚକୋଲେଟ୍ କଫି। ତ ଏଇଟା ବି ବହୁତ ମାନେ ଟ୍ରେଣ୍ଡିଂରେ ଚାଲିଛି, ବହୁତ ଫେମସ୍ ଏଇ ଜାଗାରେ ଏଇ ଜିନିଷଟା। ଦେଖିବା ଟେଷ୍ଟ କେମିତି ରହିଛି। ଅନେଷ୍ଟଲି କହୁଛି, ୟାର ଟେଷ୍ଟଟା ମାନେ ଚକୋଲେଟ୍ ଫ୍ଲେଭରଟା ମାନେ ବହୁତ ଅଧିକ କ୍ୱାଣ୍ଟିଟିର ଅଛି ଆଉ 35 ରୁପିଜ୍ରେ ବଢ଼ିଆ ଅଛି, ଟେଷ୍ଟ ବି ବଢ଼ିଆ ଅଛି। ଫ୍ରେଣ୍ଡସ୍, କଟକକୁ ଆପଣ ଆସୁଛନ୍ତି ମାନେ ତ ଷ୍ଟାଡ଼ିୟମ୍ ପାଖକୁ ଆସିବେନି, ସେଇଟା ତ ହେଇପାରିବନି। ତ ଯଦି ବି ଆସୁଛନ୍ତି, କଟକକୁ ଆସୁଛନ୍ତି କି ଷ୍ଟାଡ଼ିୟମ୍ ପାଖକୁ ଆସୁଛନ୍ତି, ତ ଥରଟେ ଆସିକି ଏଠି ଟ୍ରାଏ କରନ୍ତୁ। ଆଉ ବହୁତ କମ୍ ରେଟ୍ରେ ଆପଣଙ୍କୁ ଏଠି କଫି ଆଉ ଗୋଟେ ହ୍ୟାଙ୍ଗ ଆଉଟ୍ର ମାନେ ଗୋଟେ ବଢ଼ିଆ ପରିବେଶ ଅଛି ଏଇଟା। ଆପଣ ସେଲ୍ଫି ପଏଣ୍ଟ ବି ଅଛି, ଆପଣମାନେ ଆସି ବଢ଼ିଆ ସେରେ ଏନ୍ଜୟ କରିକି ଯିବେ, ମୁଁ ଏଇଟା ଆଶା କରୁଛି।